ଶିଶୁ ସଭା କାଳାଂଶ। ଏ ଶିଶୁ ସଭା କାଳାଂଶରେ ମୁଁ ଚିନ୍ତା କରିଛି ତୁମମାନଙ୍କୁ ଟିକେ ପଞ୍ଚାଙ୍ଗ ଅଭ୍ୟାସ କରେଇବି। ତେଣୁ ସମସ୍ତେ ପଞ୍ଚାଙ୍ଗକୁ ଅଭ୍ୟାସ କରିବା ଏବଂ ତା ଭିତରୁ ଜଣେ କିଏ ଠିକ୍ରେ କହିପାରିବ, ସେ ମଧ୍ୟ ଆଗକୁ ଆସିକି ପଞ୍ଚାଙ୍ଗ କହିବ। ଠିକ୍ ଅଛି, ଆମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିବା। ପ୍ରଭାତମ। ଆଜିର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ବର୍ଷା ଋତୁ ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ପଦା ତିଥି। ଯୁଗାବ୍ଦ 5127, ବିକ୍ରମ ସମ୍ବତ 82, ବିକ୍ରମ ସମ୍ବତ 2082, ଜୁଲାଇ ମାସର 25 ତାରିଖ, ଶୁକ୍ରବାର। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହା ମାଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଆଜିର ପ୍ରାର୍ଥନା କାଳାଂଶରେ ଯିଏ ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କର ମଙ୍ଗଳ କାମନା କଲେ, ମୁଁ ତାଙ୍କର ପରିଚୟ ରଖୁଛି। ସେ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀର ଯେଉଁ ଭାଇ କି ଭଉଣୀ ବସିଥିବେ, ଦୀପ ପ୍ରଜ୍ୱଳନ କରିଥିବେ, ଆମେ ତାଙ୍କ ନାଁ ସେଇଠି କହିବା। ଠିକ୍ ଅଛି, ଏବେ ସମସ୍ତଙ୍କର ଅଭ୍ୟାସ ହେଇଗଲା। ଏବେ ମୁଁ ପଚାରିବି, କେଉଁ ଭାଇ କି କେଉଁ ଭଉଣୀ ଆଗକୁ ଆସିକି ଜଣେ କହିବା। କିଏ କହିପାରିବ? ଶୁଭପ୍ରିୟା ଭଉଣୀ କହିବ? ଠିକ୍ ଅଛି, ଆସିବା ଆଗକୁ। ଭାଇ ଭଉଣୀମାନେ, ବର୍ତ୍ତମାନ ଆମର ଶୁଭପ୍ରିୟା ଭଉଣୀ ଆସିକି ପହଞ୍ଚିଲେ ଏଠି। ସେ ଯେଉଁ ପଞ୍ଚାଙ୍ଗଟି ଆମେ ଅଭ୍ୟାସ କରିଛନ୍ତି, ସେ ପଞ୍ଚାଙ୍ଗଟିକୁ ସେ କହିଦେବା ପାଇଁ ମାନେ ସାହସ ଏଇଠି ବାନ୍ଧିଛନ୍ତି ଏବଂ ଅଭ୍ୟାସ କରିଛନ୍ତି ବୋଲି ତା ଏଇଠି ଜଣାପଡ଼ୁଛି। ତେବେ ଶୁଭପ୍ରିୟା ଭଉଣୀଙ୍କ ଠାରୁ ଆମେ ଏବେ ଶୁଣିବା। ଠିକ୍ ଅଛି।
ସୁପ୍ରଭାତମ। ଆଜିର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ବର୍ଷା ଋତୁ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ଯୁଗାବ୍ଦ 5127, ବିକ୍ରମ ସମ୍ବତ 2082, ଜୁଲାଇ ମାସର 25 ତାରିଖ, ଶୁକ୍ରବାର। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହା ହିଁ ମାଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା। ଆଜି ପ୍ରାର୍ଥନା କାଳରେ ଯେଉଁ ଭଉଣୀ ଦୀପ ପ୍ରଦାନ କରି ଆମର ମଙ୍ଗଳ କରିଛନ୍ତି, ସେ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀର ସ୍ମୃତି ପ୍ରଜ୍ଞା ଭଉଣୀ। ଭଉଣୀଙ୍କର ଜୀବନ ଉଜ୍ଜଳମୟ ହେଉ, ଏହା ହିଁ ମାଙ୍କ ନିକଟରେ ପ୍ରାର୍ଥନା।
Thank you Shubhapriya ଭଉଣୀ। ଦେଖ, ମୁଁ ଯେତିକି ଶିଖେଇଲି ସେ ମଧ୍ୟ ସେତିକି ଶିଖିଦେଲେ ଖୁବ୍ କମ୍ ସମୟ ମଧ୍ୟରେ। ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ଅନ୍ୟ ପିଲାମାନେ ବି, ଆମ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ମନେ ରଖିଥିବେ। ମୁଁ ତାଙ୍କ ପାଖରୁ ମଧ୍ୟ ଏଇ ଯେଉଁ ପଞ୍ଚାଙ୍ଗଟି ନେବି। ଠିକ୍ ଅଛି, ଧନ୍ୟବାଦ। ଏଇଠି ଭିଡ଼ିଓଟିକୁ ରଖିବା। ନେକ୍ସଟ ପିରିୟଡ଼ ମଧ୍ୟ ମୁଁ ସବୁ ଭାଇ ଭଉଣୀଙ୍କ ଠାରୁ ଏଇ ଆଶା କରିବି କି ସମସ୍ତେ ଜଣେ ଶିଖି ଯାଇଥିବେ। ଠିକ୍ ଅଛି, ସମସ୍ତଙ୍କର ହେଇଗଲା ତ?